ଯୁଗ ଆଜି ବିଜ୍ଞାନ ଯୁଗରେ ପହଞ୍ଚିଛି, ହେଲେ ଆଜି ବି ସେଇ ଐଶ୍ୱରିକ ଶକ୍ତିର ଭରସାରେ ରହୁଛି ଆଜିର ମଣିଷ। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ। ଆମେ ସିଧାସଳଖ ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଘଣ୍ଟି ବାବା, ଯିଏ ଦୁନିଆର ଅନେକ ଅସାଧ୍ୟ ରୋଗକୁ ଭଲ କରିପାରୁଥିବା ମଣିଷଟିଏ। ଆଜ୍ଞା, କେବଳ ମଣିଷ ନୁହନ୍ତି, ଜଣେ ଦେବଦୂତ ଭାବରେ ସେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ଆଉ ଦୁରାରୋଗ୍ୟ ବ୍ୟାଧିରୁ ନିସ୍ତାର ପାଇବା ପାଇଁ ଅନେକ ଭକ୍ତ ଘଣ୍ଟି ବାବାଙ୍କର ଶରଣାଶ୍ରିତ ଓ ଶରଣାଶ୍ରିତ ହୋଇଛନ୍ତି। ଆଜି ଆପଣଙ୍କୁ ସିଧାସଳଖ କହିବାକୁ ଚାହୁଁ, ଯେଉଁଠି ବିକାର ନାହିଁ ଆଜ୍ଞା, ଭଗବାନଙ୍କର ସୃଷ୍ଟିରେ ଗୋଟିଏ କଥା ସବୁବେଳେ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯେଉଁଠି ବିକାର ନାହିଁ, ସେଠି ସେମାନେ ନିଜର ନିରନ୍ତର ପ୍ରକ୍ରିୟାକୁ ଅନ୍ୟମାନଙ୍କ ଆଗରେ ସାମିଲ କରିପାରନ୍ତି। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯେଉଁଠି ଆପଣଙ୍କର ପାଦ ପଡ଼େ ସେଇଠି ଭକ୍ଷଣ କରନ୍ତି ଘଣ୍ଟି ବାବା। ନା ଥାଏ ଥାଳି, ନା ଥାଏ ଖଲି, ସେଇ ଜାଗାରେ ଭକ୍ଷଣ କରନ୍ତି ଆଉ ଦୁରାରୋଗ୍ୟ ଭଳି କ୍ୟାନ୍ସର ବ୍ୟାଧିକୁ ନିଜ ଜିଭରେ ଚାଟି କୌଣସି ବିକାର ନ ରଖି ଭଲ କରନ୍ତି। ଏଇ ଅଞ୍ଚଳର ଯିଏ ଆରାଧ୍ୟ ରହିଛନ୍ତି ଘଣ୍ଟି ବାବା, ଆମେ ସିଧାସଳଖ ନେବ ତାଙ୍କର ପ୍ରତିକ୍ରିୟା କେମିତି ରହିଛି। ଆଜି ହେଉଛି, ଏଇଟା ହେଉଛି ବିଜ୍ଞାନ ଯୁଗ। ବିଜ୍ଞାନ ଯୁଗରେ ଅନେକ ପ୍ରକାର ଭାବରେ ଡାକ୍ତରମାନେ ନିଜର ବ୍ୟବସ୍ଥାକୁ ସୁଧାରି ଦିଅନ୍ତି, କିନ୍ତୁ ଆଜି ବି ବିଜ୍ଞାନ ଯୁଗରେ ଯେଉଁଠି ମେଡ଼ିକାଲ ସାଇନ୍ସ ହାର ମାନୁଛି, ଅନେକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅନେକ ମଣିଷ ସେମାନେ ଆସନ୍ତି ଏଇ ଘଣ୍ଟି ବାବାଙ୍କ ଶରଣକୁ ଆଉ ଘଣ୍ଟି ବାବାଙ୍କ ଚରଣକୁ। ଆମେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଏ ମଠର ମଠାଧୀଶ, ଆଉ ଯେଉଁ ଘଣ୍ଟି ବାବାଙ୍କୁ ନେଇ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସିଧାସଳଖ ଆମେ ସାକ୍ଷାତ କରିବା ଆମର ଯିଏ ଗୁରୁ ରହୁଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଜଣେ ଅଭାବୀ ମଣିଷ ଆଜି ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରୁଛି, ସେଠି ଘଣ୍ଟି ବାବାଙ୍କର ଯେଉଁ ନିଦାନ ଚିକିତ୍ସା ଆଜି ସେମାନଙ୍କୁ ମୃତ୍ୟୁ ମୁଖରୁ ଆଜି ବଞ୍ଚେଇ ପାରୁଛି। ସିଧାସଳଖ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମ ଅଳ୍ପ ଆଳାପରେ ଘଣ୍ଟି ବାବାଙ୍କୁ। ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ବର୍ତ୍ତମାନ ଯାହାଙ୍କର ହାତ ସ୍ପର୍ଶରେ, ଯାହାଙ୍କର ଜିଭ ସ୍ପର୍ଶରେ ଦୁରାରୋଗ୍ୟ ବ୍ୟାଧି ଭଲ ହେଉଛି, ଆଉ ଯାହାଙ୍କ ନାଁ କହିଲେ ଏ ଅଞ୍ଚଳରେ ସୁନାମ ଆସୁଛି ଆଉ ଖ୍ୟାତି ଆସୁଛି, ଆଉ ସେଭଳି ଜଣେ ମଣିଷଙ୍କୁ ଆମେ ସିଧାସଳଖ ଆଜି ଓଡ଼ିଶାରେ ଦେଖ ଓଡ଼ିଶା ଦେଖ ପ୍ଲାଟଫର୍ମରେ ଆଜି ଆପଣ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହେଁ, ଇଏ ଏମିତି ସେମିତି ବାବା ନୁହନ୍ତି, ଖାଲି କଥାରେ ଅନେକ ନିଜର କାର୍ଯ୍ୟଦକ୍ଷତାର ପରିଚୟ ଦିଅନ୍ତି। ଆମ ସହିତ ଅଛନ୍ତି ବାବାଙ୍କର ଜଣେ ଶ୍ରଦ୍ଧାଳୁ, ଆମେ ସିଧାସଳଖ ନେବା ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟଟା?
ନୀଳକଣ୍ଠ ସ୍ୱାଇଁ, ଘର ନହରା।
କ'ଣ କହିବେ, ଏଇ ଯେଉଁ ଘଣ୍ଟି ବାବା ଆଜି ମେଡ଼ିକାଲ ସାଇନ୍ସ ଅନେକ ଆଗରେ ପହଞ୍ଚିଛି, କିନ୍ତୁ ଅନେକ ଦୁରାରୋଗ୍ୟ ବ୍ୟାଧି ପାଇଁ ବାବା ସଞ୍ଜୀବନୀ ପାଲଟୁଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ ଏ ବିଷୟରେ ଆଜ୍ଞା?
ଆଜ୍ଞା, ଦୀର୍ଘ ଦିନର ତପସ୍ୟା ବାବାଙ୍କର ମାନେ ଲୋକଙ୍କୁ ବହୁତ ଉପକାର କାର୍ଯ୍ୟରେ ଲାଗୁଛି। ବହୁ ଲୋକ ବାବାଙ୍କ ପାଖରୁ ଉପକୃତ ହେଇକିରି ଯାଉଛନ୍ତି। ତେଣୁ ମାନେ ବାବାଙ୍କର କିଛି ମାନେ ସେମିତି ନିଦାନ ରୂପେ ସେ ସେବା କରିବା ପାଇଁ ଲୋକଙ୍କ ସେବାରେ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ଭକ୍ତ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ବାବାଙ୍କର ନିଦାନ ବିଷୟରେ କହିବା ପାଇଁ ଏ ସାମର୍ଥ୍ୟ, ଏ ଶକ୍ତି ନା ଅଛି ବିଜ୍ଞାନର, ନା ଅଛି ଚିକିତ୍ସା ବିଜ୍ଞାନର। ପାଇଁ ଆମେ ସିଧାସଳଖ ବର୍ତ୍ତମାନ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ ଯେ ଘଣ୍ଟି ବାବା ଅନେକ ଦୁରାରୋଗ୍ୟ ବ୍ୟାଧିରୁ ଯିଏ ଭକ୍ତଙ୍କର ସଞ୍ଜୀବନୀ ପାଲଟିଛନ୍ତି। ବାବା, ଆମେ ସ୍ୱାଗତ କରୁଛୁ ଆମର ପ୍ରିୟ କାର୍ଯ୍ୟକ୍ରମ ଅଳ୍ପ ଆଳାପରେ। ଆଉ ବାବା, କ'ଣ କହିବେ ଏ କାର୍ଯ୍ୟକ୍ରମରେ ଆଜି ଭକ୍ତମାନଙ୍କୁ ଆଜି ଗୋଟେ ଆସର ଚାଲିଛି, କ'ଣ କହିବେ ଆପଣ?
କ'ଣ ବାପା କହିବା, ଏମିତି ତ ବହୁତ ବାପା ଆସିକି ଗଲେଣି। ତେଣୁ ମୁଁ ତ ସାରା ଭାରତ ବୁଲି ବୁଲି ମୁଁ ଆସିକି ଏ ବାରି ତଳେ ଅଛି। ତେଣୁ ଯାହାଟା କହୁଥିଲି ଏବେ ବି କହିବାକୁ ଭାରି ଡେଞ୍ଜର। ତେଣୁ ଭାବିଚିନ୍ତି କି କାମ କଲେ ପ୍ରମାଦ ନ ଘଟିବ ଭଲେ। କେତେ କାମରେ ଚୁଣ୍ଟା ଦେବୁ, କିଏ କେତେ ପ୍ରକାର କହି ଆସୁଛି। ତେଣୁ ଏମିତି ହେଇ 20 ବର୍ଷ ଏଠି ମୋର ଆଉ 2 ମାସ ଅଛି ପୁରୀ ଯିବାକୁ। ମୁଁ ବି ଜନ୍ମ ମାଟିକି ଆମର ଶନି ଗ୍ରହରାଜ ମୋ ପିତାଙ୍କର ଶନି ଓଷା ପରେ ତାଙ୍କର ଗୋଟେ ଯଜ୍ଞ ହେବ। ସେ ଯଜ୍ଞଟା ସରିଗଲେ ମୁଁ ଜନ୍ମ ମାଟିକି ଫେରିଯିବି। କାରଣ ଜନ୍ମ ମାଟି ଫେରିବି ଅବଶ୍ୟ ମୁଁ ଯେମିତି ବାବାଜୀ ସେମିତି ବାବାଜୀ, ଆଉ କ'ଣ ଜନ୍ମ ମାଟି ଯାଇ କ'ଣ ହଳ ବୁଲେଇ ନା କାଠ ଆଣିବି? ଯେମିତି ବସିଛି ସେମିତି ବସିବି। ଅବଶ୍ୟ ଜନ ସମାଜଙ୍କର ମନ ଦୁଃଖ ଯେ ବାବା ଆପଣ ଯାଆନ୍ତୁନି। ମୁଁ ଆରେ ମୋର ସମୟ ବହୁତ ହେଇଗଲାଣି, ବୟସ ହେଲାଣି, ବଡ଼ ଥିଲା କରୁଥିଲି। ଏଣିକି ଜନ୍ମ ମାଟିକୁ ଫେରିଗଲେ ମୋର ସବୁ ବହୁତ ଅଛନ୍ତି, କିଛି ନହେଲେ ପାଣି ମଣି ତ କିଏ ଆଣିକି ଦେବ। ଏ ମୁଁ ତ ଗୋଟେ ଦୀକ୍ଷା ନେଇଛି, ଏମିତି ଦୀକ୍ଷା ଯିଏ ନିରାମିଷ ଥିବ ତା ହାତରୁ ମୁଁ ଜଳ ଖାଇବି, ସେଇ ରାନ୍ଧିକି ଦେଲେ ଖାଇବି। ତେଣୁ ଖାଇବା ପରେ ମୁଁ ଟୋଟାଲି କାଟି ଦେଇଛି।
ବାବା, ସିଧାସଳଖ ପଚାରିବାକୁ ଚାହିଁବି, ଆପଣ କେମିତି ଜାଣିବେ ଯେ ଜଣେ ନିରାମିଷାଶୀ ଅଛି ଆଉ ସିଏ ଆପଣ ତାରି ହାତରୁ ହିଁ ଅନ୍ନ ଜଳ ପ୍ରସବ କରିବେ? ଏ କଥା
କହିଲା, ଯିଏ ଯାହା କରିବ ସେ ତା ପାଇବ। ବିଶ୍ୱାସରେ ବିଷ ଦେଲେ ବି ମୁଁ ଖାଇଦିଏ, ହେଲେ ଯାହାକୁ କୁକୁର ନ ଖାଏ ମୁଁ ତାକୁ ଖାଏ। ଆରେ ବଳଦ ସିନା ହଳ ବୁଲିବ, ଆଉ କ'ଣ ଷଣ୍ଢ ହଳ ବୁଲିଲାଣି? ଯିଏ ଷଣ୍ଢ, ଯିଏ ଷଣ୍ଢ।
ବାବା, ଆମେ ପଚାରିବାକୁ ଚାହୁଁଛୁ, ଏଇ ଯେଉଁ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧି, ଆପଣ ତାକୁ ଜିଭରେ ତାକୁ ଆପଣ କୌଣସି ବିକାର ନ ରଖିକିରି
ସତ କହିଲା, ସେ କିଛିଟା ମୁକ୍ତି ପାଇଗଲା। ଏଇଟା ଅଭିଶପ୍ତ ରୋଗ। ଏ ଜନ୍ମ କ'ଣ, 7 ଜନ୍ମ ଯାଏଁ ବି ସୁଝିବାକୁ ପଡ଼େ ଗୋଟିଏ ଜନ୍ମ ଗ୍ରହଣ କଲେ। ତେଣୁ କ୍ୟାନ୍ସର ହେଲା ଅଭିଶପ୍ତ ରୋଗ। କ'ଣ କଲେ କ'ଣ ହେବ? ଜଣେ ଡାକ୍ତର ତା ପାଟିରେ କ୍ୟାନ୍ସର ହେଲା, ଜଣେ ଓକିଲ ତା ପାଟିରେ ଗୋଟେ କେସ୍କୁ ଦିନକରେ ଛିଡ଼ିବା କଥା 20 20 ବର୍ଷ ଗୋଟେ ଗୋଟେ କେସ୍ ଯାଉଛି, ଲକ୍ଷ ଲକ୍ଷ କେସ୍ ପଡ଼ିକି ରହିଛି। ତାହେଲେ ବହୁତ ଅନ୍ୟାୟ କଲେ, ପାଟିରେ କ୍ୟାନ୍ସର ହେଲା। ଡାକ୍ତର 10 ମଲା, 20 ମଲା, ମଲା ଲୋକକୁ ଆଇସିରେ ଦେଇକରି ସିଏ ବି 10,000 ଲେଖା ବିଲ୍ କଲା। ସିଏ ବି ବାରିପଦା ଓକିଲ, ଏ ଡାକ୍ତର, ସିଏ ବି ଭଲ ହେଇଛି। ଆଉ ଗୋଟେ ଡାକ୍ତର ବାରିପଦାରେ କହିଲା ଏ ଗୋଡ଼ କଟା ହେବ, ଆମର କେଉଁଝର ଆନନ୍ଦପୁର, ସେ ବାପା ବି ଭଲ ହେଇଛି। ମୁଁ ଆରେ ଏଡ଼େ ସୁନ୍ଦର ଗୋଟିଏ ପୁଅ ତୁ, ହଉ ହଉ ହଉ, ରକ୍ତ ସପ୍ତାହକେ ଗୋଟେ ଗୋଟେ ଲିଟର ବ୍ଲଡ଼ ପିଚକାରି ମାରିବ। ଫେର ତ ମୁଁ ସେଇ ଜିଭ ମାରିକି ତାକୁ ଭଲ କରିଛି ଏମିତି।
ବାବା, କେବେ କଷ୍ଟ ହୁଏନି ଯେ ଜିଭ ମାରନ୍ତି ଯୋଉଠି ସାଧାରଣତଃ ବାବା, ସାଧାରଣତଃ ଦେଖିଲା ବେଳକୁ ଯୋଉମାନେ
ଜନ୍ମ ହେଲା ବେଳେ ମୋ ବାପା କୋଳରେ ଧରିଥିଲା, ବୋଉ ଆଣୁଥିଲା ତରକାରୀ, ବାଢ଼ିକି କଲେ ଟିକେ ବାଇଆକୁ ଧଇଲ, ଭାତ ଥୋଇ ଦେଇକି ତରକାରୀ ଆଣିବାକୁ ଗଲାବେଳକୁ ମୁଁ ମୁତି ଦେଲି, ସିରକିନ କରିଦେଲି, ସେ ମୁତ ଗରମ ଭାତ ଥାଳିରେ ପଇଲା। ହେଲା ହେ ଏ ଆଇଲୁ ଆଇଲୁ ଶୁଭୁନି, ଆରେ ବାଇଆ ମୁତି ଦେଲା ନା, ହଉ ରୁହ ରୁହ, ମୁଁ ଅଲଗା ନା ନାଇଁ ଆଣବେ, ମୋ ପୁଅ ତ ମୁତିଲା, ମୁଁ ସେଇଥିରେ ଗୋଳେଇ ଖାଇଦେବି। ହେଁ, କେତେ କଷ୍ଟରେ ପୁଅ ଆଜି ଏତେ ବଡ଼ କରି କରି ଆଜି ଲାଞ୍ଛିତ, କେହି ଭଗବାନଙ୍କୁ ପଚାରୁନି। ଏ ପଥର କାଠକୁ ପୂଜିଲେ କ'ଣ ହବ? ଆଉ ଆଗେ ଯଦି ଜିମନ୍ତା କାଠକୁ ପୂଜିବ ତାହେଲେ ପଥର କାଠ ତୋତେ ଆଶୀର୍ବାଦ ଦେବେ ବା ବର ଦେବେ। ମୁଁ ଯାଇଥିଲି ପୁରୀ, ସେମିତି ଗୋଶାଲା ହେଇଛି, ମାନେ ଗାଈ ଗୋରୁ ଭଳିଆ କାମ ହେଇଛି, ସେଠି ବି କହିକି ଆସିଲି। ପଚାରିଲେ, ମୁଁ କହିଲି ହଁ ଛତିଆ ଯିବେ, ନେବା ପାଇଁ ଆସିଛି କାଳିଆକୁ, ତେଣୁ ତାଙ୍କ ଟାଇମ୍ ଅଛି, ଯିବେ, ତା ଟାଇମ୍ ହେଲେ ଯିବେ, ବ୍ୟସ୍ତ ହେଲେ କ'ଣ ଅଛି, ମୋର ଏଠି ଶେଷ, ଏମିତି ବି କହିକି ଆସିଲି।
ବାବା, ପଚାରିବାକୁ ଚାହିଁବି ଯେ ଘଣ୍ଟି ବାବା, ଯାହାଙ୍କ ନାଁ ଶୁଣିଲେ ଅନେକ ଲୋକ ଅଛନ୍ତି ଯେ ସେମାନଙ୍କ ଦୁରାରୋଗ୍ୟ ବ୍ୟାଧି, ସେ ଭାବନ୍ତି ଯେ ଶେଷ ସଞ୍ଜୀବନୀ ହେଉଛନ୍ତି ଘଣ୍ଟି ବାବା, ଆମେ ପହଞ୍ଚିଗଲେ ବୋଧହୁଏ ଆମ ରୋଗ ପଳେଇବ। ବାବା, ବାବା, କ'ଣ କହିବି ଏ ବିଷୟରେ?
ମାଗେ ହାତ କୋଷ୍ଟି ଦେଖେ, ଯିଏ ମରିବ ତାକୁ ଏବେ ପୋଲ ହେଇଛି, ସିଏ କରିପାରୁନଥିଲେ। ହଁ କରିଦବା କରିଦବା, କାଠ ବଲିଆ କରି କରି ଉମର ବିତିଗଲା। ବୋଲେ ଆଉ ଦବ ବେଶୀ ନାହିଁ, 100 ଗ୍ରାମ ଗୋମାତାର ଗୋବର ଆଉ ସେଇ ମାର ପରିସ୍ରା 150 ହଉ ନହେଲେ 250 ହଉ ବା 500 ହଉ ଦେଇପାରିବ କି ପିଇସା? ଆରେ କି ଆଶ୍ଚର୍ଯ୍ୟ କଥା, ଏଗୁଡ଼ା ମଣିଷ ଖାଆନ୍ତି। ମୁଁ କହିଲି ହଁ, ମଣିଷ ଦେହକୁ ନ ଖାଏ ଆରେ ସିଏ ନହେଲେ କେଉଁ ପୂଜା ପାଠ ହେଇପାରିବନି। ହେଁ, ମୁଁ କହିଲେ ତୁ ଖାଇଦେବୁ, ମନକୁ ଖାଇଲେ ଖଣ୍ଡା ରକ୍ତ ଗଳିବ। ଏ ହେଲା ମା ପାର୍ବତୀଙ୍କର ଆଶିଷ, ଦେବ ଦେବ ମହାଦେବ ବାବା ବୁଦ୍ଧେଶ୍ୱର ଭୁବନବାସୀ।
ଚାହିଁବି ବାବା, ଅଟକିବାକୁ ଚାହିଁବି, ଯୋଉଠି ଡାକ୍ତରଙ୍କର ମାନେ କତୁରୀ ହଉ କି ହାତରେ ଗ୍ଲୋଭ୍ସ ହଉ, କିନ୍ତୁ ବାବାଙ୍କ ଜିଭ ଲାଗିଯାଉଛି ଯୋଉଭଳି ଦୁନିଆରେ ଯୋଉ ଦୁରାରୋଗ୍ୟ ବ୍ୟାଧି।
ଆରେ ଆରି ଭିତରେ ସଫଳ, ଆରି ଭିତରେ ପାନ, ତୋ ଘା ଚାଟିଲି, ତା ବାନ ଚାଟିଲି, କା ପେଳରେ ଘା ହେଇଛି କାଟିଲି। ହେଁ, ଏଇ ଝାରସୁଗୁଡ଼ା ସେ ମା ହେଇଥିଲା ପରିସ୍ରା ଆଙ୍ଗୁଳି ଛାଡ଼ିକିରି।
ବାବା, ପଚାରିବା ବିନମ୍ରତାର ସହିତ ଚାହିଁବି, କେବେ କଷ୍ଟ ଲାଗେନି ଯୋଉଠି ଦୁନିଆ ଅନଉନି?
ମୁଁ କଣ କରୁଛି? ମୁଁ ମୋ ମାର ସେବା କରୁଛି। ନୂଆ ବୋଉ କରିକି ସେବା ହେଲେ କ'ଣ ଘା ଭଲ ହବ କିରେ? ନା ମୁଁ ଚାଟି ପାରିବି। ନୂଆ ବୋଉ କହିଲେ କ'ଣ ଚାଟି ହବ?
ମା ସବୁ ମିଳିବ, ମା ମିଳିବନି। There my going under my father. ମାକୁ ମା ବୋଲି ମୁଁ ମାଗିକି ଖାଏ। ମା, ଏଇ ଜିନିଷଟା ମୋତେ ଦେଇପାରିବୁ ଯଦି ଠିକ୍ ମା। ମୁଁ ବହୁତ ମାଙ୍କୁ ପରୀକ୍ଷା କରିକି ଛାଡ଼ିଛି କଳିରେ। ମା, ଏ ଶାଢ଼ୀଟା ଦରକାର। ମା, ଗୋଟେ ଝିଅଟେ ଆଇଛି, ମୋର ଏଇ ଅବସ୍ଥା, ମୁଁ ତ ସବୁ ଜାଣିପାରୁଛି। ଆହା, ମୁଁ କରିଦେବି କର୍ମ।
ବାବା।
ସେଇ ପେନ୍ଟା ମା ତୁ ମତେ ଦେଇପାରିବୁ କି?
ବାବା, ଶେଷ
ସାଙ୍ଗେ ସାଙ୍ଗେ ସେ ଖସେଇଲା ବେଳକୁ ମୁଁ ତା ଗୋଡ଼ ତଳେ ପଡ଼ିଯାଇଛି। ମା ବୋଲି କ୍ଷମା, ସାବାସ, ନିଶ୍ଚୟ ତୁ ଜୟଯୁକ୍ତ କରିବୁ। ଏଇଭଳି ଆମର।
ବାବା, ଶେଷ ପ୍ରଶ୍ନ ପଚାରିବି।
ହଁ।
ଯୋଉଠି ଦୂର ଦୂରାନ୍ତର ରୋଗ ଆସୁଛନ୍ତି ଯେ ଘଣ୍ଟି ବାବାଙ୍କ ପାଖରେ ଆମେ ଭଲ ହବୁ, ଆମ ଦୁରାରୋଗ୍ୟ ବ୍ୟାଧି ଉପରେ ଯେତେବେଳେ ଜିଭ ଲାଗିଯିବ ନା, ପ୍ରଭୁ ଶନୀଶ୍ୱରଙ୍କ ଆଶୀର୍ବାଦ ଆସିବ, ଘଣ୍ଟି ବାବାଙ୍କ ଦୟା ରହିବ, ଆମେ ଭଲ ହବୁ। କିନ୍ତୁ ବଡ଼ ବଡ଼ ଡାକ୍ତର ଏତେ ପାଠ ପଢିଛନ୍ତି, ସେ ଫେଲ୍ ମାରୁଛନ୍ତି, ଲୋକଟେ
ଏ ବାପା, ଶୀଘ୍ର ବିବର୍ତ୍ତା ବରୁଣେଇ ପାହାଡ଼ ବିଟି ଶିଖି ମୁଁ ନାତି ଦେଇକି ମୋ ଘର ହେଉଛି ଖୋର୍ଦ୍ଧା ଗଡ଼, ବୁଝିଲୁ? ମା ବରୁଣେଇ, ମା ରାମଚଣ୍ଡୀ, ରଣପୁର ଗଡ଼ରେ ମା ମଣିଲାଗ ବଇଛି, ସେ ରକ୍ତ ବଳି ଖାଏ। ତାରି ପୁଅ ମୁଁ ଘା ଘେଉଡ଼ ପୂଜ ରକ୍ତ ସବୁ ଚାଟି ଦିଏ ତା ଆଶୀର୍ବାଦରେ। ଆଉ କ'ଣ
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ତିର୍ଯକ ପ୍ରତିକ୍ରିୟା ଦେଉଥିଲେ। ମଣିଷ ଯେତେବେଳେ ବିଜ୍ଞାନ ଯୁଗରେ ଆଚାର୍ଯ୍ୟ ହରିହରର କ୍ୟାନ୍ସର ହସ୍ପିଟାଲ ହଉ କି ଟାଟା ମେମୋରିଆଲର କ୍ୟାନ୍ସର ହସ୍ପିଟାଲ ହଉ, ବମ୍ବେ ହଉ କି ଭୁବନେଶ୍ୱର ହଉ କି କଟକ ହଉ, ହେଲେ ଯେତେବେଳେ ଫେରେଇ ଦିଏ, ଲାଷ୍ଟ ଶେଷ ଆଶ୍ରା ଥାଏ ଘଣ୍ଟି ବାବା। ଆଉ ସେ ଘଣ୍ଟି ବାବା କହୁଛନ୍ତି ଟାଙ୍ଗି ଅଞ୍ଚଳର ମାଗୁରା ଧାନ ମଣ୍ଡଳରେ ଘଣ୍ଟି ବାବା। ଆଉ ଯେଉଁଠି ଯାହାର ନଜର ନଥାଏ, ସେଠି ଜିଭ ଲଗେଇକି ସେ ଦୁରାରୋଗ୍ୟ ବ୍ୟାଧିକି ଭଲ ଭଲ କରିବାର ସେ ହେଉଛନ୍ତି ମୁଖ୍ୟ ନାୟକ। ଆଉ ଶନୀଶ୍ୱରଙ୍କ ଆଶୀର୍ବାଦରେ ଅନେକ ଦୁରାରୋଗ୍ୟ ବ୍ୟାଧି ଥିବା ଓଡ଼ିଶାର ଲୋକଟି ଭଲ ହୋଇଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।